ବିଜେଡି ଆଉ କଂଗ୍ରେସ କାହାରି କଥା କେହି ଶୁଣିଲେ, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ। 48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, ଏମଏଲଏ, ଏମପି ଆଉ ତାଙ୍କର ଯୋଉ ପ୍ରମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଯୋଉ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଜାନୁଆରୀ 26 ବହୁତ ଶୀଘ୍ର ଆସୁଛି, ତାର ଅଭିନନ୍ଦନ। ସାଙ୍ଗେ ସାଙ୍ଗେ ଆମ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋର ପୂର୍ବବକ୍ତା ମାନେ ସବୁ କଥା କହିଲେ, ମୁଁ କେବଳ ଗୋଟିଏ କଥା କହିବି ଯେ ବିଜେପି ତାଙ୍କର ହସ୍ତକ୍ଷେପ ଯୋଉଟା ରହିଲା ସରକାରଙ୍କର, ବିଜେପି ସରକାର ଯେହେତୁ ଅଛି, ତାଙ୍କର ଯୋଉ ହସ୍ତକ୍ଷେପ ଆଉ ତାଙ୍କର ଯୋଉ ମନମାନି ରହିଲା ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ବିଜେଡି ଆଉ କଂଗ୍ରେସ କାହାରି କଥା କେହି ଶୁଣିଲେ ନାହିଁ। ଟୋଟାଲ ଅଫିସିଆଲ ଆଉ ଯୋଉମାନେ ଥିଲେ, ଖାଲି ଗୋଟେ ଛୋଟିଆ ଉଦାହରଣ ଅଛି ଏଠି ଯେ 48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, ଏମଏଲଏ, ଏମପି ଆଉ ତାଙ୍କର ଯୋଉ ପ୍ରମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଆମେ ବି ନିର୍ବାଚନ ଲଢିଛୁ, ବିଜେଡି ସରକାର ଟାଇମରେ ବି ଆମେ ନିର୍ବାଚନ ଲଢିଛୁ। ଆମକୁ କିନ୍ତୁ ଆମ ଦଳ ତରଫରୁ ଇନଷ୍ଟ୍ରକ୍ସନ ହଉଥିଲା ଯେ 48 ଘଣ୍ଟା ପୂର୍ବରୁ ଆପଣ ଛାଡି ଦିଅନ୍ତୁ କନଷ୍ଟିଚୁଏନ୍ସି। କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣ, କୋମନା ବୁଥରେ ଶ୍ରୀମତୀ ଛତ୍ରିଆ, ସେଟା ଆପଣଙ୍କ ମିଡିଆ ବନ୍ଧୁ ବି ଯାଇଥିଲେ, ସେ ତାଙ୍କର ଭୋଟ ଦେଇପାରିଲେ। ସେଟାକୁ ମିଡିଆ ବନ୍ଧୁମାନେ ଯେତେବେଳେ ଉଠେଇଲେ, ମୁଁ ଇଲେକ୍ସନ କମିଶନକୁ ଫୋନ କରିଥିଲି ଯେ ଏତିକି ନମ୍ବର, ଏ ନାଁଟା, ସେ ତାଙ୍କୁ ଭୋଟ ଦେଇପାରିଲେନି ବୋଲି। କିନ୍ତୁ ତାପରେ ବି ତାର ଉପରେ ଆଉ କିଛି ରିଆକ୍ସନ ହେଲା ନାହିଁ। ତ ଏଇ ପ୍ରକାରର ଯୋଉ ମୋ ପୂର୍ବ ବକ୍ତା ମାନେ ତ ଯୋଉଟା କହିଛନ୍ତି, ଯୋଉ 91%, ସୁନାବେଳା ଭଳିଆ ଜାଗାରେ 91% ପୋଲିଂ, ବହୁତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠିକି, ସେଠି 91% ପୋଲିଂ। ସେହି ପ୍ରକାରର ଅପବ୍ୟବହାର କରି କ୍ଷମତାର ଯୋଉ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ, ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢିବୁ। ନିଶ୍ଚୟ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଦଳର ଯୋଉ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯୋଉ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି।
ଏପଟେ ଧାନ ଯୋଉ ଭାଇ କହିଲେ 3169 ଟଙ୍କା ପାଇବା କଥା, ସେ ଡାଇରେକ୍ଟ ମନା କରିଦେଲେ। ତାପରେ ତାଙ୍କ ମନ୍ତ୍ରୀ ଯେତେବେଳେ କହିଲୁ ଟୋକନ ଆସୁନି ଆଜ୍ଞା, ଆମେ ଟୋକନ ପାଇଁ କଣ କରିବୁ, ଆପଣ ଖୋଲା ବଜାରରେ ବିକନ୍ତୁ। ଯୋଉ ଚାଷୀମାନଙ୍କୁ ଯୋଉ 31 ଟଙ୍କା ଧାନ ବାବଦରେ ସରକାର ଆସିଛି, ଆଜି ଚାଷୀମାନଙ୍କ ସାଙ୍ଗରେ ଏମିତି ସେମାନେ ଏବେ ନୂଆପଡ଼ା ଜିଲ୍ଲାରେ 2 କିଲୋରୁ 5 କିଲୋ କଟନୀ ଛଟନୀ ଚାଲିଛି। ବିନା କଟନୀ ଛଟନୀରେ ଧାନ କିଣା ହେବ ବୋଲି କୁହାଯାଉଛି। ଏହି ପ୍ରକାର ବହୁତ ଅସୁବିଧାରେ ଚାଷୀମାନେ ଅଛନ୍ତି। ଚାଷୀମାନେ ପଇସା ପାଉନାହାନ୍ତି, ଟୋକନ ପାଉନାହାନ୍ତି। ଚାଷୀମାନଙ୍କର ଅବସ୍ଥା ନୂଆପଡ଼ା ଜିଲ୍ଲାରେ ବହୁତ ଖରାପ, ପୁରା ଓଡ଼ିଶାରେ ବହୁତ ଖରାପ। ଧନ୍ୟବାଦ।
ସମସ୍ତଙ୍କୁ ଡରେଇ ଧମକେଇକି ଇଲେକ୍ସନ ଜିତାଯାଇଛି। ଏବଂ ମୁଁ ଗୋଟେ ଉଦାହରଣ ଦେବି। ରାଜ୍ୟ ସରକାର ଯୋଉ କହୁଥିଲେ ବଡ ବଡ କଥା ନୂଆପଡ଼ାକୁ ଦାଦନ ମୁକ୍ତ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ, ଜଣେ ଦାଦନ ଶ୍ରମିକ ମରିଗଲା ଲଖନାରେ, ବାଞ୍ଛାନିଧି କେଉଁ, ଏବଂ ସେହି ଦଳର ନେତାମାନେ ତାଙ୍କୁ କୋଅପରେଟ କଲେ ଏବଂ ଯିଏ ମର୍ଡର କଲା, ମର୍ଡର କରିକି ଟ୍ରେନ ଲାଇନରେ ଫିଙ୍କି ଦିଆହେଲା ସାର୍, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଯାହାଦ୍ୱାରା ଆମେ ଜିଲ୍ଲା ଆଦିବାସୀ ସଂଘ ଏବଂ ଦଳିତ ସଂଘ ଯାଇକି ଥାନା ଘେରାଉ କରିଥିଲୁ ଏବଂ ଡାଇରେକ୍ଟଲି ଏସପି କୋଅପରେଟ କରୁଥାନ୍ତି ଯେ କେସ୍ ଏଠି ହେବ ନାହିଁ।
ଯୋଉଠି ମର୍ଡର ହେଇଛି କି ଯୋଉଠି ଟ୍ରେନ ଲାଇନ ଫିକା ହେଇଛି, ସେଇଠି ହେବ। କିନ୍ତୁ ଆମେ ଯୋଉ ଥାନା ଘେରିଲା ପରେ ସେହି ଦଳର ଜଣେ ନେତୃମଣ୍ଡଳୀ ନାଁରେ କେସ୍ ହେଲା, ଆରେଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ ଶାସକ ଦଳର ଲୋକ। ତେଣୁ ଏଇ ଟାଇପର ସେମାନେ କରୁଛନ୍ତି। ଆମର ଶାସକ ଦଳ ହାତକୁ ନଉଛନ୍ତି ଆଇନ କାନୁନକୁ ଏବଂ ଏ ରାଜ୍ୟରେ ଆଉ ଶାନ୍ତି ଶୃଙ୍ଖଳା ନାହିଁ, ନ୍ୟାୟ ନାହିଁ। ଆଜି ଟୋଟାଲି ମରିଯାଇଛି ଆମର ଯୋଉ ନ୍ୟାୟ ଦେବା କଥା, ନ୍ୟାୟ ମିଳୁନାହିଁ ସାଧାରଣ ଲୋକଙ୍କୁ। ଏବଂ ରବି ନାୟକ କହୁଥିଲେ ବଡ ବଡ କଥା କି ନୂଆପଡ଼ାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ କରାହେବ। କିନ୍ତୁ ଦୁଃଖର ବିଷୟ, ଆଜି ସେହି ଗରିବ ଲୋକମାନଙ୍କୁ, ଯେହେତୁ ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାଆନ୍ତୁ, 50%ରୁ ଅଧିକା ଲୋକ ଦାଦନ ଖଟି ଚାଲିଗଲେଣି। ଏବଂ ଦୁଃଖର ବିଷୟ, ଯୋଉ ନରେଗାକୁ 100 ଦିନ କରିଦେଲେ, ଯୋଉଟା କି ନବୀନ ପଟ୍ଟନାୟକ 200 300 ଦିନ ଶ୍ରମିକ କାମ କରିବାକୁ ଦଉଥିଲେ, ତାକୁ ମଧ୍ୟ କାଟିଦେଲେ। ତ ନିଶ୍ଚିତ ଭାବରେ କାହିଁ ନା କାହିଁ ଆଜି ନୂଆପଡ଼ା ପୁରା ଅପଦସ୍ଥ ହଉଛି, ଅନ୍ୟାୟ ଅତ୍ୟାଚାରରେ ଭରିଛି। ଆଜି ଧାନର କଥା କୁହନ୍ତୁ, ଏମଏସପି ରେଟ୍ ଦଉନାହାନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ, 3169 ଟଙ୍କା ଦେବା କଥା, କିନ୍ତୁ ଦୁଃଖ ବିଷୟ 3100 ମାତ୍ର ଦଉଛନ୍ତି। ଗତ ଥର ଯୋଉ ଦେଇଥିଲେ, ଏମଏସପି ଯୋଉ ବଢିଛି, ସେ 71 ଟଙ୍କା ଦଉନାହାନ୍ତି, 69 ରୁପିଜ ଯୋଉ ଦେବା କଥା। ଆଜି ଟୋକନ ମିଳୁନାହିଁ, ଚାଷୀ ହଇରାଣ ହଉଛନ୍ତି ଏବଂ ଏବେ ବି ମଧ୍ୟ ଧାନ ଆମର ବିଭିନ୍ନ ମଣ୍ଡିରେ ପଡିଛି। ଏବଂ ନିଶ୍ଚିତ ଭାବରେ ଏ ଯୋଉ ଜିଲ୍ଲାପାଳ ଅଛି ନୂଆପଡ଼ାର, ଗୋଟେ ଏଜେଣ୍ଟ ହିସାବରେ ଆଜି ନୂଆପଡ଼ାରେ କାମ କରୁଛି ଏବଂ ବିଜେଡିର ନେତାମାନଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କୁ ପଚରା ଯାଉନାହିଁ। ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀକୁ, ଯୋଉ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚାରୁନାହାନ୍ତି, କୌଣସି କାର୍ଯ୍ୟକ୍ରମକୁ ଡାକୁନାହାନ୍ତି। ଯେହେତୁ ଆମକୁ ସାଧାରଣ ଲୋକ ନିର୍ବାଚିତ କରିକିରି ଆମକୁ ପଠେଇଛନ୍ତି, ଆମେ 6ରୁ 5 ବିଜେଡିରୁ ଅଛୁ, କିନ୍ତୁ ଦୁଃଖର ବିଷୟ ଆମର ଜିଲ୍ଲା ପ୍ରଶାସନ ବିଜେପିର ଏଜେଣ୍ଟ ହିସାବରେ କାମ କରୁଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବ ମୋର ନେତା ନବୀନ ପଟ୍ଟନାୟକ, ଯୋଉ ଆଜି ଆମେ ସମୀକ୍ଷା କଲେ ଆମକୁ ଏବଂ ସବୁ କଥା ପୁଙ୍ଖାନୁପୁଙ୍ଖ କହିଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଫେରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେବୁ। ଇଏ ହିଁ ଆମର
ସବୁବେଳେ ଆମ ଦଳର ସର୍ବୋଚ୍ଚ ସର୍ବମାନ୍ୟ ନେତା, ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଉପନିର୍ବାଚନ ପରେ ଆସିକିରି ଆମେ ସମସ୍ତେ ମିଶିକିରି ତାଙ୍କ ସହିତ ବୈଠକ କଲୁ। ସେ ଆମକୁ ପରାମର୍ଶ ଦେଲେ। ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ, ସେ ବିଷୟରେ ଆମେ ଅବଗତ କରେଇଲୁ। ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳ ବଳ କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଆପଣମାନେ ଜାଣିଥିବେ, 8 ତାରିଖ 9 ତାରିଖ ସୁଦ୍ଧା ଗଣମାଧ୍ୟମର ପ୍ରତିନିଧିମାନେ ଭୁବନେଶ୍ୱରରୁ ସେଠି ଥିଲେ, ଜାଣିଥିବେ, ଉପଲବ୍ଧି କରିଥିବେ। 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଅନୁଭବ କରିଥିବେ ବିଜୁ ଜନତା ଦଳର ଯାହା ଆମର ସେ ନିର୍ବାଚନରେ ପରିସ୍ଥିତି କ'ଣ ଥିଲା। ଆମେ ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଆମର ବରାବର ଭାବରେ ବିଜେପି ସହିତ, ବିଜେପି ଆଉ ବିଜେଡିର ମାନେ ଲଢ଼େଇ ଥିଲା। କିନ୍ତୁ କିପରି ଭାବରେ 3 ଦିନ ଭିତରେ 9 ତାରିଖ ଦିନ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା, ସେଇ ଅବଧି ମଧ୍ୟରେ ସେମାନେ କି ପ୍ରକାର ଖେଳ କଲେ, ପ୍ରଶାସନକୁ କି ପ୍ରକାର ଅପବ୍ୟବହାର ହେଲା ସେଇଠି, ସେଇଟା କ୍ଷୋଭର ବିଷୟ, ସେଟା ସମସ୍ତେ ଜାଣିଛନ୍ତି। ଜନସାଧାରଣ ଆପଣମାନେ ଏବେ ବି ଯିବେ, ଆପଣମାନେ ଭୋଟର ସିଧାସଳଖ ଯୋଗାଯୋଗ କରିବେ, ସେମାନଙ୍କର ଅନ୍ତର କଥା, ନବୀନ ବାବୁଙ୍କୁ ଭଲ ପାଇବାଟା ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିପାରିବେ। କିନ୍ତୁ ଅନେକ ପ୍ରକାର ଏମାନେ ଯାହା ଅନିୟମିତତା କରିଛନ୍ତି। ଉଦାହରଣ ସ୍ୱରୂପ ଧରମନ୍ଦା ବୁଥରେ ତିନିଟା ବୁଥ ଅଛି, ସେ ବୁଥରେ ଏଜେଣ୍ଟ ମାନଙ୍କୁ ପ୍ରବେଶ କରାଇ ଦେଲେ ନାହିଁ। ସେଇଠି ପୋଲିସ ପର୍ସନାଲ, ପୋଲିଂ ପର୍ସନାଲ ସମସ୍ତେ ମିଶିକିରି ବିଜେପିର ଏଜେଣ୍ଟ ଭାବରେ ସେମାନେ କାମ କଲେ ସେଠି। ଏପରି ଭାବରେ ଆମେ ଯାହା ଅନୁଧ୍ୟାନ କଲୁ ଦୀର୍ଘ ଏକ ମାସ ଭିତରେ, ଆମେ ଗାଁ ଗଣ୍ଡାକୁ ଯାଇଛୁ, ଆମର ଜନତା ଦଳର ପ୍ରତିନିଧି ମଣ୍ଡଳ ସମସ୍ତେ ଆମେ ବୁଲିଛୁ, ଦେଖିଛୁ, ଶୁଣିଛୁ, ଜାଣିପାରିଛୁ, ଅନୁଭବ କରିପାରିଛୁ। 91ଟା ବୁଥରେ, ଯୋଉ ବୁଥରେ କି ଆମେ ନିଶ୍ଚିତ ଭାବରେ ଶତାଧିକ ଭୋଟ ପାଇବା କଥା, ସେଇଠି କୋଉଠି ତିନିଟା ଭୋଟ, କୋଉଠି ପାଞ୍ଚଟା ଭୋଟ, କୋଉଠି 25ଟା ଭୋଟ, ଏମିତି 50ରୁ କମ ଭୋଟ ଆମେ ପାଇଛୁ। ଯାହା ସନ୍ଦେହ କାହିଁକି, ଏହା ଅନିୟମିତର ଦୃଢ଼ୀଭୂତ ହେଉଛି ଯେ ଏମାନେ ରିଗିଂ କରିଛନ୍ତି। ରିଗିଂର ଅନେକ ଆମ ପାଖରେ ପ୍ରମାଣ ଅଛି, ଅନେକ ଆମ ପାଖରେ ଉଦାହରଣ ଅଛି। ତ ଏ ପ୍ରକାର ଯାହା କେବେ ବି ଗଣତନ୍ତ୍ରରେ ଏଟା ଗ୍ରହଣୀୟ ନୁହେଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଟା ଅଶୋଭନୀୟ, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳ ସଭାପତିଙ୍କୁ ଆମେ ଜଣେଇଛୁ। ସେ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଶାସନ ପ୍ରଶାସନର ମାନେ ଯୋଉ ପ୍ରକାର ଧ୍ୱଜା ଉଡ଼ାଯାଉଛି, ସେଠି ଲୋକେ ତଡ଼ିତଡ଼ା ହେଇଯାଇଛି, ଚାଷୀ ବିକଳ ହେଇ ପଡ଼ିଲେଣି। ଚାଷୀଙ୍କର ଧାନ ଖୋଲାରେ ପଡ଼ିଛି, ମଣ୍ଡିରେ ପଡ଼ିଛି, ଦୀର୍ଘ 1.5 ମାସ ବିଳମ୍ବ ହେଲା, ତାପରେ ବି ସେମାନେ ଧାନ କିଣିବାରେ ସକ୍ଷମ ହେଇପାରିନାହାନ୍ତି। ଏ ପ୍ରକାର ସବୁ କ୍ଷେତ୍ରରେ ନୂଆପଡ଼ା ପ୍ରତି ଯାହା ଏମାନଙ୍କର ଆଚରଣ ଉଚ୍ଚାରଣ ଚାଲିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଏସବୁ ବିଷୟ ନେଇକରି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ ସବୁବେଳେ, ଯାହା ଆମର ନେତା କହନ୍ତି, ସେବା ଆଉ ସୁଶାସନ ପହଞ୍ଚେଇବାର କଥାବାର୍ତ୍ତା। ତ ଆମେ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ରହିଛି। ଆଜି ଆମର ଦଳର ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ବୁଥରେ ବି ଆପଣମାନେ ଅନୁଭବ କରିପାରିବେ। ତ ସେଇ ସଂଗଠନକୁ ଆହୁରି କି ପ୍ରକାର ଆମେ ସୁଦୃଢ଼ୀଭୂତ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ, ସେଇ ଚିନ୍ତାଧାରା ନେଇକରି ଆମେ ଏଠୁ ଆମେ ନବୀନ ବାବୁଙ୍କ ଠାରୁ ଆମେ ଯିବୁ ଆଉ ଗାଁ ଗାଁରେ ଆମେ କାମ କରିବୁ।
ପ୍ରେସ୍ ମିଟ୍ରେ ସାମ୍ନାରେ ଉପସ୍ଥିତ ଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମୋର ପ୍ରିୟ ଭାଇମାନେ, ଆପଣମାନଙ୍କୁ ମୋର ଜୁହାର। ମଞ୍ଚାସୀନ ସମସ୍ତ ମୋର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଜୁହାର। ଆଜି ନୂଆପଡ଼ାର ବିଜୁ ପରିବାର ଆମର ଦଳର ସର୍ବମାନ୍ୟ ନେତା, ଦଳର ସଭାପତି, ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ବାଇ ଇଲେକ୍ସନ ପରେ କୋଉଠି ନା କୋଉଠି ଆମ ମନରେ ଦୁଃଖ ଥିଲା ଯେ ଆମେ ହାରିଛୁ, ନିରାଶ ଥିଲୁ। କିନ୍ତୁ ଆଜି ଆମର ପ୍ରିୟ ନେତାଙ୍କ ସହିତ ଭେଟିଲା ପରେ ଆମକୁ ଗୋଟେ ବୁଷ୍ଟର, ଆମେ ଯେମିତି ନେଇଥିଲୁ କୋଭିଡରେ ବୁଷ୍ଟର ଡୋଜ୍ ନେଇକି ଆକ୍ଟିଭ ହେଇଥିଲୁ, ଆଜି ସେମିତି ଆକ୍ଟିଭ ଫିଲ୍ କରୁଛୁ, ମୋଟିଭେଟେଡ ଫିଲ୍ କରୁଛୁ। ତ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ଆଶୀର୍ବାଦରୁ ଆମେ ଏତିକି ଦୂର ଆସିଛୁ। ତ ନିଶ୍ଚିତ ଭାବରେ ସେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। ସମସ୍ତେ ଇଲେକ୍ସନ ବେଳେ ଯାହା ଅସୁବିଧା ହେଲା, ସେ କଥା ଆପଣମାନଙ୍କୁ କହିଲେ। ଯେହେତୁ ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅଛି, ଆମର ନୂଆପଡ଼ା କନଷ୍ଟିଚୁଏନ୍ସିରେ ଛଅଟା ଜିଲ୍ଲା ପରିଷଦ ଜୋନ୍ରୁ ଆମେ ବିଜେଡ଼ିରୁ ପାଞ୍ଚଟା ଜିଲ୍ଲା ପରିଷଦ ଅଛୁ। ତ ଏବେ ମଧ୍ୟ ଆମର ବିଜେଡ଼ିର ଦବଦବା ନୂଆପଡ଼ାରେ ଅଛି। କିନ୍ତୁ ଦୁଃଖର କଥା, ଲୋକମାନେ ଆମକୁ ବାଛିଛନ୍ତି ତାଙ୍କର ଜିପି ମାନଙ୍କୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ ସହଯୋଗ ବହୁତ କମ ମିଳୁଛି। ଯେହେତୁ ଆମେ ବିଜେଡ଼ିର ହେଇଗଲୁ, ସେଥିପାଇଁ ଆମକୁ ଫଣ୍ଡ କିମ୍ବା କୌଣସି କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆମକୁ ଇଗ୍ନୋରାନ୍ସ କରାଯାଉଛି। ତ ଏହା ଗୋଟେ ଦୁଃଖର କଥା, ଗଣତନ୍ତ୍ରକୁ ଏଭଳି ଭାବରେ ମାନେ ହତ୍ୟା କରୁଛନ୍ତି। ତ ଏହାର ଜବାବ ଆମେ ନିଶ୍ଚିତ ଭାବରେ 2027ରେ ଦେବୁ। କାରଣ ଆପଣମାନେ ଜାଣିଛନ୍ତି, 2027 ହେଉଛି ପଞ୍ଚାୟତ ଇଲେକ୍ସନ, ଆଉ ପଞ୍ଚାୟତ ଇଲେକ୍ସନରେ ଇଭିଏମ୍ କାମ କରେ ନାହିଁ, ସେଠି ବେଲେଟ ପେପର କାମ କରେ। ତ ବେଲେଟ ପେପର ଜବାବ ଦେବ। ଧନ୍ୟବାଦ।
ଓଡ଼ିଶା ନିଜ ଶାନ୍ତି ପ୍ରିୟତା ପାଇଁ ପ୍ରସିଦ୍ଧ। ଓଡ଼ିଶାକୁ ସମସ୍ତେ ଶାନ୍ତିପ୍ରିୟ ରାଜ୍ୟ କହିକି ସମ୍ବୋଧନ କରନ୍ତି ସାରା ଭାରତବର୍ଷରେ। ଆଉ ଆପଣମାନେ ଜାଣିଥିବେ, ନୂଆପଡ଼ା ଶାନ୍ତି ବହୁତ ସୁନ୍ଦର, ସେଠି ଲୋକ ସରଳ ଶାନ୍ତ ସ୍ୱଭାବର ଲୋକ। କିନ୍ତୁ ବହୁତ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏକ କି ପ୍ରକାରର ମେସେଜ ଦେଇଛି। ନୂଆପଡ଼ା ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ସରକାର ନିଜ ବାହୁବଳ, ନିଜ ଜନବଳ, ନିଜ ଅର୍ଥବଳ, ନିଜ ପ୍ରଶାସନ ବଳ, ନିଜର ପୁଲିସ ପ୍ରଶାସନ, ଗୁଣ୍ଡା ସବୁ ପ୍ରକାରର ବଳ ପ୍ରୟୋଗ କରିକି ଓଡ଼ିଶା ସାରା ର ଶାନ୍ତି ଶୃଙ୍ଖଳାକୁ କେମିତି ଭଗ୍ନ କରିବ, ତାହା ନୂଆପଡ଼ାରୁ ଆରମ୍ଭ କରିଛି। ବନ୍ଧୁଗଣ, ବହୁତ ଦୁଃଖର କଥା, ନୂଆପଡ଼ା ବାଇ ଇଲେକ୍ସନ ଯେତେବେଳେ ଚାଲିଥିଲା, ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନର ଆପଣଙ୍କୁ ସମସ୍ତଙ୍କୁ ଜଣା ଅଛି, ଯେତେବେଳେ ନିର୍ବାଚନ ହୁଏ 48 ଘଣ୍ଟା ଆଗରୁ ବାହାରୁ ଯେକୌଣସି ଲୋକ ଆସିଥାନ୍ତି ରାଜନୀତି ଦଳର, ସେମାନେ ସେଇ ଅଞ୍ଚଳ ଛାଡିକି ଯାଇଥାନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଯୋଉମାନେ ନୂଆପଡ଼ା ଏନଏସି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ 48 ଘଣ୍ଟା ନିର୍ବାଚନ ଥିଲା, କିନ୍ତୁ ସେମାନେ ସେଠି ଉପସ୍ଥିତ ରହିକି ପଇସା ବାଣ୍ଟୁଥିଲେ, ଜନତାଙ୍କୁ ପ୍ରଲୋଭନ ଦେଖାଉଥିଲେ। ବିଜୁ ଜନତା ଦଳର ସେଠି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଯେତେବେଳେ ଯାଇକି ସେ ଜିନିଷକୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ଭାରତୀୟ ଜନତା ପାର୍ଟିର ସରକାରର ପୁଲିସ, ଯୋଉମାନେ ବର୍ତ୍ତମାନ ଏଇ ସରକାରର ଏଜେଣ୍ଟ ସାଜିଛନ୍ତି, ଦଲାଲ ସାଜିଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକାଲ କାର୍ଯ୍ୟକର୍ତ୍ତାକୁ ଡାକି ଧମକ ଚମକ ଦେବା ସହିତ ରାତିରେ ଏକା ଭାରତୀୟ ଜନତା ପାର୍ଟି ଯୋଗଦାନ କରିବା ପାଇଁ ପ୍ରେସରାଇଜ କରିଥିଲେ। କିନ୍ତୁ ସେମାନେ ସେଠି ମୁଣ୍ଡ ନ ନଇବା କାରଣରୁ ନୂଆପଡ଼ା ପରି ଶାନ୍ତି ପ୍ରିୟ ଜାଗାରେ ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାହେଲା ଆର୍ମ ଆକ୍ଟର। ଆପଣମାନେ ଚିନ୍ତା କରନ୍ତୁ, ନୂଆପଡ଼ା ଯୋଉ ଜାଗାରେ ମୋର ଜନ୍ମ, ମୁଁ ସେ ମାଟିକୁ ଦେଖିଛି। ମୁଁ ସେଠି କେବେ ବି ସାଧାରଣ ଲୋକଙ୍କ ପାଖରେ ଆଜି ଯାଏଁ ମାଉଜର କି କୌଣସି ପ୍ରକାର ବନ୍ଧୁକ ବ୍ୟବହାର ଦେଖିନି କି ଆପଣମାନେ ବି ନ୍ୟୁଜ ମିଡିଆ କୌଣସି ମାଧ୍ୟମରେ ଶୁଣି ନଥିବେ। ଅତ୍ୟନ୍ତ ଦୁଃଖର କଥା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନ କଲେ, ଭାରତୀୟ ଜନତା ପାର୍ଟିର ନିର୍ବାଚନରେ ସମର୍ଥନ ନ କରିବା କାରଣରୁ ତାଙ୍କୁ ଆର୍ମସ ଆକ୍ଟ ଦ୍ୱାରା ଏକ ସଙ୍ଗୀନ ଅଭିଯୋଗରେ ଫସେଇକି ଜେଲ ଦଣ୍ଡ, ଜେଲ ପଠେଇ ଦିଆଗଲା। ଆପଣ ସମସ୍ତଙ୍କୁ ମୁଁ ଏଠି ଜଣାଇ ଦେବା ପାଇଁ ଚାହେଁ, ଅତ୍ୟନ୍ତ ଦୁଃଖର ସହିତ, ଆଜି ଯାଏଁ ସେ ଭାରତୀୟ ଆମ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯୋଉ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇ ଏବେ ଯାଏଁ ସେ ଜେଲରେ ସଜା ଭୋଗୁଛନ୍ତି, ଏବେ ଯାଏଁ ତାଙ୍କର ବେଲ ହୋଇନି। ଏଠି ଓଡ଼ିଶାବାସୀ ଚିନ୍ତା କରିବାର କଥା, ଯୋଉ ଓଡ଼ିଶା ଶାନ୍ତି ପ୍ରିୟରେ ବିଶ୍ୱରେ ପ୍ରସିଦ୍ଧ ଥିଲା, ନୂଆପଡ଼ା ଇଲେକ୍ସନରେ ଯଦି ଏମାନେ ଏଇ ଜିନିଷ କରିଛନ୍ତି, ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କି ପ୍ରକାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାକୁ ଦମନ ଲୀଳା, ମାରପିଟ ସବୁ ଚଳେଇଛି, ଆପଣ ବିଭିନ୍ନ ଜିଲ୍ଲାରେ ତାହା ଦେଖିବାକୁ ପାଉଛନ୍ତି। ଧନ୍ୟବାଦ।